ଭୁବନେଶ୍ୱର, 30 ବର୍ଷରେ ପଦାର୍ପଣ କଲା କିଟ୍ ପଲିଟେକ୍ନିକ୍। ଗୁଣାତ୍ମକ ଶିକ୍ଷା ଓ ଶୃଙ୍ଖଳା ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହା ଆଦୃତ। ଓଡ଼ିଆ ପୁଅ ନମ୍ବର ୱାନ୍। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱର ଟପ୍ ସେଣ୍ଟ୍ରାଲ ବ୍ୟାଙ୍କର ହେଲେ ଶକ୍ତିକାନ୍ତ ଦାସ। ପୁରୀ, 23ରେ ରତ୍ନଭଣ୍ଡାରରେ ଥିବା ଖାଲି ଆଲମିରା ହେବ ସ୍ଥାନାନ୍ତର। ରାଜ୍ୟରେ ଅଛନ୍ତି 27 ମହାବଳ ଓ 2098 ହାତୀ। ବିଧାନସଭାରେ ତଥ୍ୟ ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସୁନ୍ଦରଗଡ଼, ଡିଏମ୍ଏଫ୍ ପାଣ୍ଠି ଖର୍ଚ୍ଚର ହେବ ଖୋଳତାଡ଼, ଖୋଲିବ କୋଟି କୋଟି ଟଙ୍କା ଦୁର୍ନୀତିର ପେଡ଼ି। ଡିସେମ୍ବରରେ ହେବ ମିଶନ ଗଗନଯାନର ପ୍ରଥମ ଫ୍ଲାଇଟ୍ ଟେଷ୍ଟ, ଇସ୍ରୋ ମୁଖ୍ୟ। ନୂଆଦିଲ୍ଲୀ, ଗତ 3 ବର୍ଷରେ 76 ଲକ୍ଷ ଗ୍ରାହକ ହରାଇଲେଣି ଡିଟିଏଚ୍ ଇଣ୍ଡଷ୍ଟ୍ରି। ନୂଆଦିଲ୍ଲୀ, ଟି-20ରେ ବିଶ୍ୱ ରେକର୍ଡ, ଗୋଟିଏ ଓଭରରେ 39 ରନ୍। ସାମୋଆ ବ୍ୟାଟ୍ସମ୍ୟାନ୍ ଡାରିୟସ୍ ଭିସେଲ କଲେ ଏହି ରେକର୍ଡ। କୋଲକାତା ମାମଲାରେ ପଶ୍ଚିମବଙ୍ଗ ସରକାରଙ୍କୁ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ଗଠନ ହେବ ଟାସ୍କ ଫୋର୍ସ, ମେଡିକାଲ କଲେଜ ଜଗିବ ସିଆଇଏସ୍ଏଫ୍। ଶେଖ ହସିନାଙ୍କୁ ଆଣି ଫାଶୀ ଦିଅ, ବାଂଲାଦେଶ ସଡ଼କରେ ବିକ୍ଷୋଭକାରୀଙ୍କର ଦାବି। ଯୁଦ୍ଧ ବିରାମ ଆଲୋଚନା ଭିତରେ ଇସ୍ରାଏଲ ବନ୍ଧକଙ୍କ ମୃତଦେହ ଠାବ। ଗାଜାରୁ ଆସିଲା ଭୀଷଣ ଯୁଦ୍ଧର ଆଭାସ। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।